ବିପଦେ ଆପଦେ ପାଶେ ରହିକରି ଦେଇଥିସି ଆଶ୍ୱାସନା, ତହକି କରି ସବୁବେଲେ ଗୋ ବଦଲେଇ ଦେସି ଦୁଃଖର ଭାବନା। ମାର୍ ମାଟିର୍ ଗରବ ଲାଗି ଜିଉଥିସି ଲହ ପିଇ, ସମିଆ ଆଇଲେ ଜୀବନ ବି ଦେସି ନିଜର ସୁଖ ବଲି ଦେଇ। ଦିନଟେ ଥିଲା ଗଣା ହେଉଥିଲା ଅବଲା ଦୁର୍ବଲା ବୋଲି, କହେଲା ଲୋକ୍ ବି କହି କହି କରି ଥକି ଗଲେ ଗଲା କାଲି। ଟୁକେଲ୍ ଭ୍ରୂଣକେ ହତ୍ୟା କରିଦେସନ୍ ବୋଝ ବୋଲି ଭାବିକରି, ଜାନି ନାଇଁ ପାରନ୍ ଝି ଜନମ୍ ହେଲେ ଦୁଃଖ ଯାଏସି ଘୁଚି କସରି। ପିଲା ବି ମୁନୁଷ୍, ଟୁକେଲ୍ ବି ମୁନୁଷ୍, ହତାଦର କାଏଁ ଯେ କରସ? ଯେତେ ଦିନ ତକ୍ ନାଇଁ ବୁଝିଥିବ ଭୋଗୁଥିବ ଦୁଃଖ କଷ୍ଟ। ଝିଟେ ଯେବେ ଛୁଆ ହେଇଥିସି ବୁଝ ତାର୍ ସରଲ ମନକେ, ଝିଟେ ଯଦି ବହେନ୍ ହେଇଥିସି ବୁଝ ତାର୍ ଆଦରକେ। ଝିଟେ ଯଦି ମା ଏ ତମର୍ ବୁଝ ଟିକେ ତାର୍ ସେନେହକେ, ଝିଟେ ଯଦି ସାଙ୍ଗ ଏ ତମର୍ ବୁଝ ତାର୍ ଭାବ ବନ୍ଧନକେ। ପାଉଁଛ ଉପରେ ପାଉଁଛ ଚଢ଼ଲାନ ନାଇଁ ଡରି କରି ଅନ୍ଧାରକେ, ବାହା ବାହା ଶୁନି ଆଗକେ ଗଲାନ ପାସରି ସବୁ ଅତ୍ୟାଚାରକେ। କହେଲେ ନାଇଁ ସରେ ଝିର ଦୁଃଖ, ବୁଝବାର୍ ମନୁଷ୍ ବୁଝବା, ଦଲି ନାଇଁ ଦିଅ ପାଦ୍ ତଲେ ତାକେ, ଆଏବା ଦିନେ କରବ ଗର୍ବ।
ବରଗଡ଼ର ସୁଶ୍ରୀ ସଙ୍ଗୀତା ମହାରଣା ବହୁତ ଛୋଟ ବୟସନୁ ସେ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରି ଆସୁଛନ୍। ତ ଆଜି ଆମେ ସେ ମ୍ୟାଡ଼ାମଙ୍କର ସାଙ୍ଗେ କଥା ହେମା, ତାଙ୍କର ବାବଦେ ଆଉ ଜାନମା। ଜୁହାର, ମୁଇଁ ଯୋଗିତା ସାହୁ, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ମୁଇଁ ଏବେ as a technical supporter and office assistant ହିସାବରେ ମାର୍କ ERP 9 software କମ୍ପାନୀରେ ଅଛି। ଆଉ ତାର୍ ସାଙ୍ଗେ ବରଗଡ଼ର ସଂକଳ୍ପ ପରିବାର ସ୍ୱେଚ୍ଛାସେବୀ ସଂଗଠନ, ସେଥିର ବି ଜଣେ ମେମ୍ବର ଅଛି। ତା ଛଡ଼ା ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ତରଫରୁ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛି ବରଗଡ଼ର।
ମ୍ୟାଡ଼ାମ୍, ଆମେ ଦେଖୁଛୁ କି ଆପଣ ବହୁତ ସମୟରେ ନିଡି ପର୍ସନ୍ ମାନଙ୍କୁ ବି ସାହାଯ୍ୟ କରିଛନ୍। ତ ମ୍ୟାଡ଼ାମ୍, ସେଟା ଆପଣ କେବେରୁ କରି ଆସୁଛନ୍? ତାର୍ ଲାଗି ଆପଣ ପ୍ରେରଣା କେନୁ ପାଇଲେ ଆଉ କାହାକେ ଇନ୍ସପିରେସନ୍ ମାନିକି କାମଟା କରି ଆସୁଛନ୍ ମ୍ୟାଡ଼ାମ୍?
Thank you. ପ୍ରଥମେ ଯେତେବେଳେ ମୁଇଁ ଛୋଟଟେ ଥିଲି, ଛୋଟ ଥିଲା ବେଲୁ ମୁଇଁ ଏ ଜିନିଷ୍ ମାନେ କରି ଆସୁଛେ। ସ୍କୁଲ ଯାଉଥିମି, ଯଦି ବାଟେ କେନ୍ ନିଡ଼ିକେ ଦେଖିଲି ତ ହେଲ୍ପ କରି ଆଏସି। ତାର୍ ଛଡ଼ା ସେ ଇନ୍ସପିରେସନ୍ଟା ମୋତେ ମୋର୍ ଜେଜେବାପା ଦେଇଛନ୍। ଛୋଟ ବେଲୁନୁ ସେ ମୋତେ ଗୋଟେ ଜିନିଷ୍ ଖାଲି ଶିଖେଇଛନ୍ କି ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏଇ ଗୋଟେ ଜିନିଷ୍ ସେ ମୋତେ ବାରମ୍ବାର ମୋର୍ କାନେ ସବୁବେଲେ ଶୁନେଇଛନ୍। ତ ସେତ୍କି ଦିନୁ ମୁଇଁ ଇନ୍ସପାୟାର ହେଇଛେ ମୋର୍ ଜେଜେବାପାଙ୍କ ଦ୍ୱାରା। ତାର୍ ସାଙ୍ଗେ ମୋର୍ ବାପା, ମୋର୍ ମା', ଫ୍ୟାମିଲି ମେମ୍ବର୍ସ, ତା ଛଡ଼ା ସଂକଳ୍ପ ପରିବାର ଭାଇ ବହେନମାନଙ୍କରନୁ ବି ବହୁତ କିଛି ଶିଖବାର୍କେ ମିଲିଛେ ମୋତେ। ଆଉ NCC cadet, ମୁଇଁ ଗୋଟେ ex NCC cadet Bargarh panchayat କଲେଜର। ତ ସେଥିର୍ ଥ୍ରୁରୁ ବି ବହୁତ କିଛି ହେଲ୍ପିଂ କରସୁଁ ଲୋକମାନଙ୍କୁ। ଆଉ ରହିଲା ଏବେର କଥା କହୁଛନ୍ ମ୍ୟାଡ଼ାମ୍, ଆଗନୁ ଛୋଟ ଥିଲା ବେଲେ କାଣା ମ୍ୟାମ୍, ଘରୁ ମାନେ ପକେଟ୍ ମନିଟା ଯେତ୍କି ମିଲୁଥିଲା ସେ ହିସାବରେ ହିଁ ନିଡ଼ିମାନଙ୍କୁ ହେଲ୍ପ କରୁଥିଲୁ, ଯେତ୍କି ବଚେଇ ବଚେଇ କରି। ତ ଇହାଦେ ଯେହେତୁ ଆମେ ନିଜ ଗୋଡ଼େ ନିଜେ ଠିଆ ହେଲୁନ, ଜବ୍ କଲୁନ, ତ ମୁଇଁ ପୁରା ମୋର୍ ବେଷ୍ଟ ଦେବାର୍ ଲାଗି ଚେଷ୍ଟା କରସି କି ମୋର୍ କିଛି ମନି ଆଟଲିଷ୍ଟ 50% କିଛି ନିଡ଼ି ଲୋକର୍ କାମରେ ଆସୁ ବୋଲିକରି। ଛତା ବାଣ୍ଟିଲି, ମୁଇଁ ଦେଖିଲି ଖରା ମାସେ ସମସ୍ତେ କିଏ ଜଳ ବଣ୍ଟନ କରୁଛନ୍, ତାର୍ ସାଙ୍ଗେ ଖାଇବାର୍ ଆମର୍ ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍। ତ ମୁଇଁ ଭାବିଲି କି ମୁଇଁ କିଛି ଏକ୍ସଟ୍ରା କରିକି ଦେଖାମି, ଯେନ୍ଟାକି ନିଡ଼ିମାନଙ୍କୁ ବହୁତ ଲାଇଫ୍ ଟାଇମ୍ ତକ୍ କାମ ଦେବା। ସେଟା ଛତା ବଣ୍ଟନ କରବାର ମହତ୍ଵ ଉଦ୍ଦେଶ୍ୟ, ତାର୍ ପଛରେ ଥିବା ମହତ୍ଵ ଉଦ୍ଦେଶ୍ୟ ମୋର ଏଇଟା ଯେ କି ଏଇଟା ଲୋକଙ୍କୁ ଖରାରୁ ରକ୍ଷା କରବାର୍ ସାଙ୍ଗେ ବର୍ଷାରୁ ବି ରକ୍ଷା କରବା। ଆଗକେ ବର୍ଷା ମାସ ଆସୁଛେ, ତ ବର୍ଷା ମାସରୁ ବି ଏଇଟା ରକ୍ଷା କରିପାରବା। ଏଇଟା ହିଁ ମୋର୍ ତାର୍ ପଛେ ଥିବା ମହତ୍ଵ ଉଦ୍ଦେଶ୍ୟ ଏ ମ୍ୟାମ୍।
ମ୍ୟାମ୍, ଆପଣ ପାର୍ଟ ଟାଇମ୍ ଜବ୍ କରୁଛନ୍, ତାର୍ ସାଙ୍ଗେ ଲେଖାଲୁଖି ବି କରସନ୍ ଆଉ ସୋସିଆଲ୍ କାମ ବି କରସନ୍। ତ ସେ ସବୁ ସମୟ ଆପଣ କେମିତି ବାହାର କରି ଆସନ୍ ମ୍ୟାଡ଼ାମ୍?
ଦେଖୁନ୍ ମ୍ୟାଡ଼ାମ୍, ସମୟ ସମସ୍ତଙ୍କର ପାଖେ ନାଇଁ ଥାଏ, ସମୟକେ ବାହାର କରବାର୍ ଲାଗି ପଡ଼୍ସି ମ୍ୟାମ୍। ସମସ୍ତେ ଜବ୍ ହୋଲ୍ଡର ହନ୍, ସମସ୍ତେ ଫ୍ୟାମିଲି ମେମ୍ବର ହନ୍, ଯେହେତୁ ଫ୍ୟାମିଲି ଭିତରେ ସୀମିତ ହନ୍ ସମସ୍ତେ। ତ ତାର୍ ଛଡ଼ା ମ୍ୟାମ୍ ଆମକୁ କିଛି ନା କିଛି ସମୟ ବାହାର କରବାର୍ ପଡ଼୍ସି ପବ୍ଲିକ୍ ଲାଗି। ତ ମୁଇଁ ସବୁବେଲେ ଚାହେଁସି କି ମୋର୍ ଯଦି କିଛିଟା ମୁହୂର୍ତ୍ତ, ଯଦି ଫ୍ରି ଟାଇମ୍ଟା କିଛିଟା ଯଦି ପବ୍ଲିକ୍ର ସାହାଯ୍ୟରେ ଆସୁଛେ, ତ ସେଥିର୍ଲାଗି ମୁଇଁ ବହୁତ ପ୍ରାଉଡ଼୍ ଫିଲ୍ କର୍ସି ମ୍ୟାମ୍।
ମୁଇଁ ସବୁବେଳେ ଚାହେଁସି କି ପବ୍ଲିକ୍ର କେନ୍ତା କରି ସୁବିଧା ହଉ ମାନେ।
ଆମେ ଦେଖିଛୁ କି ଆପଣ ତ ନିଡି ପର୍ସନ୍ ମାନଙ୍କୁ ହେଲ୍ପ କରସନ୍, ତାର ସାଙ୍ଗେ ରାସ୍ତାରେ ଲାଇଟ୍ ସୁବିଧା ହେଲା ଆଉ ରାସ୍ତା ଯଦି କିଛି ଖରାପ ହେଇଛି, ଆମେ ଦେଖିଛୁ ଆପଣ ସେ ଜାଗାରେ ବି ଆପଣଙ୍କର ପଏଣ୍ଟ ରଖିକି ସେ ଜାଗାଟା ଠିକ୍ କରିପାରିଛନ୍। ତ ସେ ବାବଦରେ କାଣା କହିବେ ମ୍ୟାଡ଼ାମ୍?
ଦେଖୁନ୍ ମ୍ୟାମ୍, ନିଡି ପର୍ସନ୍କୁ ହେଲ୍ପ କରବାର ମହତ ଉଦ୍ଦେଶ୍ୟ ମୋର ଗୋଟେ ଏଇଟା ହେ ଯେ ଫାର୍ଷ୍ଟ ହେଲା 2020ରେ ମୋର ଜଣେ ମୋର ବାପାଙ୍କର ମା ତ ସେ ଖରାପ ହେଇଗଲେ, ଯେନ୍ ଜିନିଷଟା କି ମାନେ ମୋର୍ ଲାଗି ପୁରା ଅଭୁଲା ସ୍ମୃତି ଏ ମ୍ୟାମ୍। ମାନେ ମୁଇଁ ଏକ୍ସପ୍ଲେନ୍ କରି ନାଇଁ ପାରେ। ମାନେ ଡେଥ୍ ହେଲା ପରେ କୋଭିଡ଼ ଟାଇମ୍ ଏନ୍ତା ଅଛେ ଯେ ଆମେ ତାଙ୍କୁ ଭେଟ ପଡ଼ବାର୍ ଲାଗି ଯାଇ ନାଇଁ ପାରିଲୁ ମ୍ୟାମ୍।
ବହୁତ ଲୋକ ସେ ସବୁ ସଫର କରିଛନ୍।
ପୁରା ପୁରା ମ୍ୟାମ୍। ଆଉ ତ ସେଥିଲାଗି ମୁଇଁ ଚାହେଁସି କି ଯଦି କେହି ନିଡି ଓଲ୍ଡ ମ୍ୟାନ୍ କି ଓଲ୍ଡ ଓମେନ୍କୁ ମୁଇଁ ଦେଖ୍ସି ମ୍ୟାମ୍, ମୁଇଁ ସହି ନାଇଁ ପାରେ ତାକର୍ ଦୁଃଖ। ସେଟା ମାନେ ମୋର୍ ମାନେ ଗୋଟେ ବହୁତ ବଡ଼ ୱିକନେସ୍ ଏ, ମୁଇଁ ଏକ୍ସପ୍ଲେନ୍ କରି ନାଇଁ ପାରେ, ଟୋଟାଲି ସହି ତ ନାଇଁ ପାରେ।
ଆପଣ ଲାଇଟ୍ ଲାଗି ବି ରାସ୍ତା ଲାଗି ବି କରିଛନ୍ ଆଜ୍ଞା।
ଆଜ୍ଞା। ଲାଇଟ୍ ସୁବିଧା ମ୍ୟାମ୍, ଦେଖୁନ୍, ଲାଇଟ୍ ସୁବିଧା ଯେହେତୁ ସେଇଟା ପବ୍ଲିକ୍ର ହକ୍ ଏ, ସୋ ସେମାନେ ପାଇବାର୍ ହକଦାର ହନ୍ ମ୍ୟାମ୍। ତ ମୋର୍ ଆଖି ଯେନ୍ଟା ବି ପଡ଼୍ସି ମ୍ୟାମ୍, ମୁଇଁ ପୁରା 100। ଖାଲି ଲାଇଟ୍ ବୋଲି ନୁହେଁସେ, କେନୁ ନଳକୂଆର ପାଏନ୍ ନା ଆସେ, କେନ୍ ଟ୍ୟାପ୍ରେ ୱାଟର୍ କନେକ୍ସନ୍ ଦିଆହେଇଛେ, ଆମର୍ ପାଇପ୍ କନେକ୍ସନ୍ ଦିଆହେଇଛେ, ଲେକିନ୍ ପାଣି ୱାଟର୍ କନେକ୍ସନ୍ ନାଇଁ ଦିଆ ହେବାର୍ ତେଲ୍। ତ ସବୁ ସେଟା ମାନେ ମୁଇଁ ଛାନଭିନ୍ କରିକିରି କିଛିଟା ପୋଷ୍ଟ କରି ନାଇଁ ପାରେ ସୋସିଆଲ୍ ମିଡ଼ିଆ ଟାଇମ୍ ଅଭାବରୁ। ବହୁତ ଚେଷ୍ଟା କର୍ସି ମ୍ୟାମ୍ ବରଗଡ଼କେ ଚେଞ୍ଜିଂ ଆନବାର୍ ଲାଗି। ମୋର ଫାର୍ଷ୍ଟ ଲକ୍ଷ୍ୟ ହେଲା ମୋର୍ ବରଗଡ଼କେ ଗୋଟେ ମୁଇଁ ସୁନାର ବରଗଡ଼ ହିସାବରେ ଦେଖ୍ବାର୍ ଲାଗି ଚାହେଁସି। ବରଗଡ଼ ପୁରା ଟୋଟାଲି କ୍ଲିନ୍ ହେବାର୍ ମୋର୍ ଗୋଟେ ଲକ୍ଷ୍ୟ ଏ। ସେକେଣ୍ଡ ଲକ୍ଷ୍ୟ ହେଲା ମ୍ୟାମ୍, ବରଗଡ଼ ପୁରା ନିଶାମୁକ୍ତ ହେବାର୍ କଥା ହେ। ବରଗଡ଼ ବୋଲି ନାଇଁ, ଟୋଟାଲ୍ ପଶ୍ଚିମ ଓଡ଼ିଶା, ଅଲ୍ ଓଡ଼ିଶା କହିଲେ ବି ଆପଣ କହିବେ।
ମଦଟା ବହୁତ ଯୁବଗୋଷ୍ଠୀକେ ବର୍ବାଦ କରିଦଉଛେ।
ଯେହେତୁ ଆଜ୍ଞା, ଯେହେତୁ ମୁଇଁ ବରଗଡ଼ର ବାସିନ୍ଦା ଏ, ତ ଫାର୍ଷ୍ଟ ମୁଇଁ ଟ୍ରାଏ କରୁଛେଁ କି ମୋର୍ ଏରିଆକେ ମୁଇଁ କ୍ଲିନ୍ କରେ, ତାର୍ ପରେ ନେକ୍ସଟ ଡିଷ୍ଟ୍ରିକ୍ଟକେ ମୁଇଁ ଚେଷ୍ଟା କର୍ମି କ୍ଲିନ୍ କର୍ବାର୍ ଲାଗି। ଆମେ ଯେହେତୁ ଘରେ ରହୁଛୁ, ଫାର୍ଷ୍ଟ ଆମେ ଘରଟାକେ ହିଁ କ୍ଲିନ୍ କର୍ମା, ତାର୍ପରେ ବାହାର ଲୋକେ କହେମା କି ତୋର୍ ଘର ତୁଇ କ୍ଲିନ୍ କର୍ ବୋଲିକରି। ତ ସେଥିଲାଗି ମୋର୍ ଗୋଟେ ବହୁତ ବଡ଼ ଏମ୍ଟେ ଅଛି କି ମୁଇଁ ମୋର୍ ବରଗଡ଼କେ ହିଁ ପୁରା ସବୁଠୁ କ୍ଲିନ୍ ଡିଷ୍ଟ୍ରିକ୍ଟ ଆଉ ଗ୍ରୀନ୍ ଡିଷ୍ଟ୍ରିକ୍ଟ ହିସାବରେ ମୁଇଁ ଦେଖ୍ବାର୍ ଲାଗି ଚାହେଁସି। ତାର୍ପରେ ନିଶାମୁକ୍ତ ଅଞ୍ଚଳ।
ସୁଶ୍ରୀ ମ୍ୟାଡ଼ାମ୍ ଛୋଟ ବେଲୁରେ ଅସହାୟମାନଙ୍କୁ ସାହାଯ୍ୟ ସବୁବେଳେ କରି ଆସିଛନ୍। ତାର ସାଙ୍ଗେ ରାସ୍ତା, ପାଣି, ଲାଇଟ୍ ଯଦି ସମସ୍ୟା କିଛି ହେଲା, ତାଙ୍କର ପକ୍ଷେ ଯେତେ ସମ୍ଭବ ସେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ ଆଉ ସେ ସବୁ ସମସ୍ୟାର ସମାଧାନ କରବାର୍କେ ସବୁବେଲିଆ ଆଗେଇ ଆସିଛନ୍। ଏସବୁ କାମ କରବାର୍କେ ସେ ତାଙ୍କର ଜେଜେବାପାନୁ ପ୍ରେରଣା ପାଇଛନ୍ ବୋଲିକରି ବି କହୁଛନ୍। ଜୁହାର।